ପୋଟଳ ଆଳୁ ମସଲା ଦିଆ ତରକାରୀ ହେବ। ଲଙ୍କା ପଡ଼ିଲା, ପିଆଜ, ଲଙ୍କା ପଡ଼ିଥିଲା, ଅଳ୍ପ ପକେଇବା। ମସଲାଟା ବାରମ୍ବାର ନ ଘାଣ୍ଟିଲେ ଟିକେ ଲକି ବି ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଆମର ହେଇଗଲା କଷା। ମର୍ଣ୍ଣିଂ, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆଜି କ'ଣ କରିବା? ଗୋଟେ ନୂଆ ଭିଡ଼ିଓଟେ କରିବା ଆଉ ଦେଖିବା ଆଗକୁ ଚାଲ। ପୋଟଳ ଆଳୁ ମସଲା ଦିଆ ତରକାରୀ ହେବ। ସେଥିପାଇଁ ପୋଟଳ ଆଳୁକୁ ବର୍ତ୍ତମାନ ଫ୍ରାଏ କରାଯାଉଛି। ଗ୍ୟାସ୍ ଆମର ଲାଗିଛି, ଗୋଟେ ଫ୍ରାଏ ହେଉଛି। ଦେଖିବା କେମିତି କ'ଣ ହେଲାଣି। ଦେଖନ୍ତୁ, ଆମର ଫ୍ରାଏଟା ପୁରା ରେଡ଼ି କଲର୍ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଖୋଲିଦେବା। ଖୋଲି ଦେଇକି ତାପରେ ମସଲା ଫସଲା କଲା ପରେ ପୁଣି ଚାଲିବ। ଆଉ ବର୍ତ୍ତମାନ ଆମେ ପୁରା ଖୋଲିଦେଲୁ। ପୋଟଳ ଆଳୁକୁ ଫ୍ରାଏ କରାହେଇଛି। ତାପରେ ମସଲା ରେଡ଼ି କରିକି ପୁଣି ଆଗକୁ ଦେଖିବା। ଆଉ କଢ଼େଇ ଗରମ ହେଲାଣି, ତେଲ ଟିକେ ପକେଇଦେବା। ବର୍ତ୍ତମାନ ଲଙ୍କା ପଡ଼ିଲା, ପିଆଜ ଟିକେ ଫ୍ରାଏ କରିଦେବା। ରେଡ଼ି ହେଲେ ତାପରେ ମସଲା ପକେଇବା।
ମସଲା ଆମର ଗ୍ରାଇଣ୍ଡ ହେଇଯାଇଛି। ପିଆଜ ଟିକେ ଫ୍ରାଏ ହେଇଗଲେ ମସଲା ଟିକେ ପକେଇଦେବା ଆଉ।
ବର୍ତ୍ତମାନ ପିଆଜକୁ ଫ୍ରାଏ କରାହେଉଛି। ବର୍ତ୍ତମାନ ଆମର ପିଆଜ ରେଡ଼ିସ୍ କଲର୍ ହେଇଗଲାଣି। ଆମେ ଏଥିରେ କ'ଣ କରିବା?
ମସଲା ଆଡ଼୍ କରିଦେବା।
ଆମର ଯେଉଁ ମସଲା ଗ୍ରାଇଣ୍ଡ କରିଥିଲୁ, ତା ଭିତରେ ପଶିଗଲା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ଟିକେ ପଡ଼ିଲା, ଆଉ ଲୁଣ ଟିକେ ପକେଇଦେବ। ଅଳ୍ପ ପକେଇକି ପଛରେ ଦେଖିକି ପକେଇବା। ଗୋଟେ କାଶ୍ମୀରୀ ଲଙ୍କା ପକେଇଦେବା। ଲଙ୍କା ପଡ଼ିଥିଲା, ଅଳ୍ପ ପକେଇବା।
ମିକ୍ସ କରିଦେବା।
ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ମସଲା କଷା ଚାଲିଛି। ମସଲାଟା ବାରମ୍ବାର କଷିବାକୁ ପଡ଼ିବ, ନହେଲେ ଲାଗିଯିବ। ଗୋଟେ ମସଲା ପାଣି ଟିକେ ଦେଇଦେବା। ମସଲାଟା ବାରମ୍ବାର ନ ଘାଣ୍ଟିଲେ ସେ ଲାଗିଯିବ। ବର୍ତ୍ତମାନ ଆମର ବିଲାତି କାଟିଦେବା, ପୁରା ପଡ଼ିବ ବିଲାତି। ପୁରା ଇଏ ହେଇଯାଇଛି, ବିଲାତିଟା ପଡ଼ିବ ଏଠି।
ହୁଁ।
ମସଲାରେ ବିଲାତି ପଡ଼ିଲା। ମସଲାଟା ଟିକେ ସିଝିବା ପାଇଁ ଟିକେ ଢାଙ୍କି ଦେବା। ଲୁଣ ପୁରା ଢାଙ୍କିଦେଲେ ମସଲାଟା ସିଝିଯିବ, ସବୁ ଭଲ ଲାଗିବ, ଟେଷ୍ଟ ଆସିବ। ଆମର ହେଇଗଲାଣି ଟାଇମ୍, ଟିକେ ଖୋଲିକି ଦେଖିଦେବା ମସଲା ଅବସ୍ଥା କ'ଣ ହେଇଛି। ମସଲାଟା ଟିକେ ଲକି ବି ସାହାଯ୍ୟ କରୁଛନ୍ତି ରୋଷେଇରେ। ୱାଓ, ମସଲା ତ ଭଲ କଲର୍ ପଳେଇ ଆସିଲାଣି, ହେଇ ଆସିଲାଣି ବୋଧେ। ଟିକେ ଅନେଇଲ ଏପଟକୁ। ଆଜି ତମେ ଏପଟକୁ। ଦେଖନ୍ତୁ, ଆମର ମସଲା ପୁରା ହେଇଯାଇଛି। ବର୍ତ୍ତମାନ ସେଥିରେ କ'ଣ ପକେଇଦେବା?
ପୋଟଲ ଦେବା।
ଏଇ ପୋଟଳ ଯେଉଁ ଫ୍ରାଏ ହେଇକି ଥିଲା, ସେତିକି ମସଲାରେ ଆଡ଼୍ କରିଦେବା। ଆସନ୍ତୁ, ମସଲାରେ
ଆଡ଼୍ କରିଦେବା।
ପୋଟଳ ଆଳୁ ସବୁ ପଡ଼ିଲା। ତାପରେ
ତାପରେ ତାକୁ ମିକ୍ସ କରିଦେବା।
ମିକ୍ସ। ବର୍ତ୍ତମାନ ଆମର କଷା ଚାଲିଛି। କଷାରେ କ'ଣ ଘଣ୍ଟା ଚାଲିଛି। ଢାଙ୍କିଦେବା ଟିକେ ବାହାରେ। କଷି ତାକୁ ଟିକେ ବର୍ତ୍ତମାନ କ'ଣ ପାଣି ହାଲକା ଦେଇକି
ତାପରେ ତାକୁ ନେଇ ଖାଇଦେବା।
ଢାଙ୍କିଦେବା ନା, ଢଙ୍କେଇ ଦେଲେ ଟିକେ ସିଝିବ ଆଳୁଟା। ବର୍ତ୍ତମାନ ଆମର କଷାଟା ହେଇ ଆସିଲାଣି। ଆମେ ଟିକେ ବର୍ତ୍ତମାନ ପାଣି ଦେଇଦେବା, ଟିକେ ଢଙ୍କେଇ ଦେବା। ମସଲା ଆଉ ଟିକେ ପୁରା ସିଝିଯିବ।
ତାପରେ ଖାଇଦେବା।
ତାପରେ ଆମର କଷା ପାଇଁ ଯେତିକି ପାଣି ରଖିବା କଥା ରଖିବା, ନହେଲେ ଦେଖିବା। ଆଉ ବର୍ତ୍ତମାନ ତାକୁ ଢଙ୍କେଇ ଦେବା, ଆଉ ଟିକେ ଆଳୁଟା ବି ସିଝିଯିବ, ତାପରେ ଖାଇବା। ଆଉ ଆସନ୍ତୁ, ବହୁତ ସମୟ ବସିଗଲେଣି, ଖୋଲିକି ଦେଖିବା ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ପୁରା ବର୍ତ୍ତମାନ ଆମର କଷା ପାଇଁ ଇଏ ରେଡ଼ି ହେଇଯାଇଛି। ଆଳୁ ବି ସିଝି ଯାଇଛି ପରଫେକ୍ଟ, ପୋଟଳ ବି ସିଝା। ଏତିକି ଥିବ ନା ଆଉ ଟିକେ ଟିକେ ଝୋଳ ଦେଇ ମୁସମୁସିଆ ରଖିବା?
ଆଉ ଟିକେ ଝୋଳ ଦେଇକି ମୁସମୁସିଆ କରିଦେବା।
ତାହେଲେ ଆଉ ଟିକେ ହାଲକା ପାଣି ଦେଇଦେବା ତ। ଏତିକି ହବ ନା? ଉପରୁ ଦେଖିଲୁ।
ଏତିକି ତ ହେଇଯିବ।
ଆଉ ଟିକେ ପାଣି ଦେବା, ମରିବ।
ଠିକ ଅଛି।
ଥୋଡ଼ା।
ठीक ठीक हो गया।
ବର୍ତ୍ତମାନ ଆମର ହେଇଗଲା କଷା। ଏବେ ଆମେ ତାକୁ ଖୋଲିଦେବା।